ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବିଶେଷଜ୍ଞ ଡାକ୍ତର ନିଯୁକ୍ତି ନହେଲେ ଆନ୍ଦୋଳନର ଚେତାବନୀ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖାଯାଇଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ଏହି ସ୍ୱାସ୍ଥ୍ୟ ଅନେକ ଗୁରୁତ୍ୱ ରହିଥିବା ବେଳେ ଏଥିପ୍ରତି କାହାରି ନଜର ରହୁନାହିଁ। ଫଳରେ ଅନେକ ଉନ୍ନତିମୂଳକ ଭିତ୍ତିଭୂମି ଥିଲେ ମଧ୍ୟ ଡାକ୍ତର, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବରୁ ରୋଗୀ ସେବାରେ ଘୋର ବାଧାପ୍ରାପ୍ତ ହେଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଟଣା, ସାହାରପଡ଼ା ବ୍ଲକର 40ଟି ପଞ୍ଚାୟତ ସହିତ ଘଟଗାଁ ବ୍ଲକର କିଛି ପଞ୍ଚାୟତର ହଜାର ଲୋକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅଭାବକୁ ନେଇ ପୂର୍ବରୁ ବହୁବାର ପାଟଣା ଅଞ୍ଚଳର ଲୋକେ ଧର୍ମଘଟ ଓ ବଜାର ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ହେଲେ କିଛି ସ୍ଥାୟୀ ସମାଧାନ ଆଜି ଯାଏ ହୋଇପାରିନାହିଁ। ଏଠାରେ ସୂଚନା ଥାଉ କି, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତିଦିନ ଶତାଧିକ ରୋଗୀ ଓ ପିଡ଼ିକୁ ବା ଓପିଡିକୁ ଆସୁଥିବା ବେଳେ ବିଶେଷଜ୍ଞ ଡାକ୍ତର ଜଣେ ମଧ୍ୟ ନାହାନ୍ତି। ତଥ୍ୟ ଅନୁସାରେ ପାଟଣା ଡାକ୍ତରଖାନାରେ ଜଣେ ସୁପରିଟେଣ୍ଡେଣ୍ଟ, ଜଣେ ଭେଷଜ ବିଶେଷଜ୍ଞ ଆଉ ଜଣେ ଶିଶୁ ବିଶେଷଜ୍ଞ ଓ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଓ ଜଣେ ସର୍ଜରୀ ବିଶେଷଜ୍ଞଙ୍କ ସହିତ ଏମବିବିଏସ୍ ଦୁଇ ଜଣ ଡାକ୍ତର ଓ ଆୟୁଷ ଡାକ୍ତର ଜଣେ ରହିବା କଥା। ମାତ୍ର ଶିଶୁ ବିଶେଷଜ୍ଞ ଜଣେ ଡାକ୍ତର ନିଯୁକ୍ତି ହୋଇଥିଲେ ମଧ୍ୟ ସେ ସପ୍ତାହକୁ ଦିନେ କିମ୍ବା 2 ଦିନ ନାମକୁ ମାତ୍ର ଆସୁଥିବା ସୂଚନା ମିଳିଛି। ବାକି ସମସ୍ତ ବିଶେଷଜ୍ଞ ପଦ ଖାଲି ପଡ଼ିଛି। କିଛି ମାସ ପୂର୍ବରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରୁ ବିଶେଷଜ୍ଞ ଡାକ୍ତର ଆସି ରୋଗୀ ଦେଖୁଥିଲେ ଓ ଅନେକ ଉପକୃତ ମଧ୍ୟ ହେଉଥିଲେ। ହେଲେ ତାହା କେବେଠାରୁ ବନ୍ଦ ହୋଇଯାଇଛି। କେବଳ ସାଧାରଣ ଡାକ୍ତର ଥିବାରୁ ରୋଗୀ ସେବା ସମ୍ଭବପର ହୋଇପାରୁନଥିବା ଅଭିଯୋଗ ହୋଇଛି।
କ'ଣ ମେଡ଼ିକାଲ ଅଛି ଆଉ କୁହନ୍ତୁ।
ମୋ ନାଁ ହେଲା ବିଦ୍ୟାଧର ଦାସ, ଘର ପାଟଣାରେ। ଆସିଥିଲୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି କି ନାହିଁ, ଡାକ୍ତର କେତେ ରହିବା କଥା କ'ଣ, ଏ ବିଷୟ ବୁଝିବାକୁ ଆସିଥିଲୁ। ବର୍ତ୍ତମାନ ଡାକ୍ତର ମାତ୍ର ଜଣେ ଅଛନ୍ତି ଅନ୍ ଡ୍ୟୁଟି, ଆଉ କେହି ଡାକ୍ତର ନାହାନ୍ତି। ଆଉ ସେ କହୁଛନ୍ତି ଆମର ଏଠି କ'ଣ 6 ଜଣ ଡାକ୍ତର ଅଛନ୍ତି, 6 ଜଣରୁ ମାତ୍ର ଜଣେ ଆଉଟଡୋରରେ ବସିଛନ୍ତି, ଆଉ କେହି ଡାକ୍ତର ନାହାନ୍ତି ଏଠି। ଡକ୍ଟର ଯିଏ ଇନଚାର୍ଜ ଅଛନ୍ତି ଆମର ଇଏ ସାଗର ବାବୁ, ସିଏ ଯାଇଛନ୍ତି ଅନ୍ ଡ୍ୟୁଟି ଏଠିକି କେନ୍ଦ୍ରାପଡ଼ା। ତେଣୁ ଏମିତିକା ଅବ୍ୟବସ୍ଥା ଭିତରେ ଗୋଟେ କେବଳ ଡାକ୍ତରଖାନା CSC ଚାଲିଛି। ଆଗରୁ ଯେମିତି ଏଠି ସେ 7 ଜଣ ସାରା ସ୍ପେଶାଲିଷ୍ଟ ରହୁଥିଲେ, ଏଥର କେହି ନାହିଁ। ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି ଏଠି ପୋଷ୍ଟିଂ ହେଇକିରି, କିନ୍ତୁ ସେ କେବେ ଡ୍ୟୁଟି କରନ୍ତିନି। କହୁଛନ୍ତି ନା ମୁଁ ମୋ ବାପାର ଦେହ ଖରାପ ଯେ ମୁଁ ସେଠି ଅଛି। ତୁମ ବାପାଙ୍କ ଦେହ ଖରାପ ଅଛି ତ ତାହେଲେ ନେଇକିରି ପଳଯାଅ, ଏକାଥରେ ସେଠି ରହିବ। ନାଇଁ ନାଇଁ, ମୁଁ ଇଏ ମାନେ ରହିବି ସେଠି, ଇଏ ମୁଁ ଚାକିରି କରୁଛି, ଇଏ କରିବି ନା ନାଇଁ।
କ'ଣ ଦାବି କରିବେ ତାହେଲେ?
ହେଁ?
କ'ଣ ଦାବି କରିବେ?
କରିବେ ଏଠି ଆମର ଡାକ୍ତର ପୋଷ୍ଟିଂ କରନ୍ତୁ। ଆମର 7 ଜଣ ଡାକ୍ତର, 7 ଜଣ ସ୍ପେଶାଲିଷ୍ଟ ସହିତ ପେଡ଼ିଆଟ୍ରିକ୍, ଗାଇନିକ୍, ସର୍ଜରୀ ସବୁ ସ୍ପେଶାଲିଷ୍ଟ ଗୁଡ଼ା ଏଠି ପୋଷ୍ଟିଂ କରନ୍ତୁ। ଆଉ ପୋଷ୍ଟିଂ ନ କରି ଏଠି ଡାକ୍ତରଖାନାଟା ଖୋଲିକିରି ପ୍ରହସନ କାହିଁ କରୁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଡାକ୍ତରଖାନା ଆସୁଛନ୍ତି, ମାତ୍ର ସ୍ୱାସ୍ଥ୍ୟ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି। ଏହା ବ୍ୟତୀତ ସରକାର ନିରାମୟ ଯୋଜନା ମାଧ୍ୟମରେ ମାଗଣା ଔଷଧ ଯୋଗାଇ ଦେଉଛନ୍ତି, କିନ୍ତୁ ଏଠାରେ ସମସ୍ତ ଔଷଧ ମିଳୁନଥିବାରୁ ଡାକ୍ତର ରୋଗୀମାନଙ୍କଠୁ ଠିକ୍ ଭାବରେ ଔଷଧ ନ ଦେଇ ବାହାର ଔଷଧ ଦୋକାନକୁ ଔଷଧ କିଣିବା ପାଇଁ ପଠାଇ ଦେଉଛନ୍ତି। ଏ ବିଷୟରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିଲେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣ ଫାର୍ମା ବା ଷ୍ଟାଫ୍ ନର୍ସ ରହିବା ପାଇଁ ସ୍ୱୀକୃତି ଥିବାବେଳେ ବର୍ତ୍ତମାନ 4 ଜଣ ଷ୍ଟାଫ୍ ନର୍ସ ଥିବାରୁ ରୋଗୀ ସେବା କିପରି ହେଉଥିବ ତାହା ବେଶ୍ ଅନୁମେୟ। ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମୟରେ ରୋଗୀ ସେବା ବିପର୍ଯ୍ୟସ୍ତ ଅଭିଯୋଗ ହେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ସମସ୍ତ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ ନହେଲେ ପାଟଣା ବିକାଶ ମଞ୍ଚ ତରଫରୁ ଆନ୍ଦୋଳନ କରାଯିବ ବୋଲି ଧମକ ଦିଆଯାଇଛି।
କୁହନ୍ତୁ।
ବିଜୟ ରତ୍ନପତି, ଆବାହକ, ପାଟଣା ସୁରକ୍ଷା କମିଟି। ଆଜି ଆମେ ଆସିଥିଲୁ, ଶୁଣିବାକୁ ପାଇଲୁ ଆମର ଯେଉଁ ଡାକ୍ତରମାନେ ଆସୁଥିଲେ ବର୍ଷେ ତଳେ, ସ୍ପେଶିଆଲିଷ୍ଟ କେନ୍ଦୁଝରରୁ ଆସୁଥିଲେ ସେମାନେ, ମେଡ଼ିସିନ ସ୍ପେଶାଲିଷ୍ଟ, ଆପଣଙ୍କର ଗାଇନିକ୍ ସ୍ପେଶିଆଲିଷ୍ଟ ଯେଉଁମାନେ ଆସୁଥିଲେ, 4 ଜଣ ଖଣ୍ଡେ ଡକ୍ଟର ଆସୁଥିଲେ, ସେମାନେ ଆଉ ଆସୁନାହାନ୍ତି ଶୁଣିବାକୁ ପାଇଲୁ। ସେଥିପାଇଁ ଆମେ ଆସିଥିଲୁ। ଆମର ଏକ୍ସ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ମଧ୍ୟ ଆମ ସହିତ ଅଛନ୍ତି, ଦୀନବନ୍ଧୁ ମିଶ୍ର ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ, ଆମର ଯେତେ ଜଣ ସ୍ପେଶିଆଲିଷ୍ଟ ଅଛନ୍ତି ଆମର ପାଟଣା ପାଇଁ ରହିବା କଥା, ସେତିକି ସ୍ପେଶିଆଲିଷ୍ଟ ଅନ୍ତତଃ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ରାସ୍ତାଘାଟ ସବୁ ବନ୍ଦ କରାଯିବ, ଦୋକାନ ବଜାର ସବୁ ବନ୍ଦ କରାଯିବ। ତେଣୁ ଯଥାଶୀଘ୍ର ମେଡ଼ିକାଲକୁ ଆମର ଯେଉଁମାନେ ଅଛନ୍ତି ପୋଷ୍ଟ, ଯେଉଁ ସ୍ପେଶିଆଲିଷ୍ଟ ପୋଷ୍ଟ, ସେଇଟା ସବୁ ପୂରଣ କରାଯାଉ। ଏକ୍ସରେ ମେସିନ୍ ଦିଆଯାଉ ଯେତେ ଶୀଘ୍ର ହେବ। ଏଠି ଦେଲେ ଆମର 2 ଲକ୍ଷ 3 ଲକ୍ଷ ଲୋକ ମଧ୍ୟ ନିର୍ଭର କରୁଛନ୍ତି ପାଟଣା ଡାକ୍ତରଖାନାରେ। ତେଣୁ ଦିଆଗଲେ ସମସ୍ତେ ଉପକୃତ ହେବେ। ସେଥିପାଇଁ ଆମେ ଦାବି କରୁଛୁ, ଯେତେ ଶୀଘ୍ର ହେବ ଆମର ଦାବି ପୂରଣ କରିବା ପାଇଁ।
ପାଟଣା ବିକାଶ ମଞ୍ଚ ଆବାହକ ବିଜୟ ରତ୍ନ ପତି, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସ, ସାମାଜିକ କର୍ମୀ ଦୀନବନ୍ଧୁ ମିଶ୍ର ପ୍ରମୁଖଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ପାଟଣା ଡାକ୍ତରଖାନା ଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହିତ ଡାକ୍ତର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏ ସମସ୍ୟା ବିଷୟରେ ଖୁବ୍ ଶୀଘ୍ର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାଟଣାରୁ ବିଜୟ ରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।